Hello everyone, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଦର୍ସ ଡେ ଆଉ ଆପଣମାନେ ସମସ୍ତଙ୍କୁ, ଯେତିକି ମା ମାନେ ଅଛନ୍ତି, ମୋ ତରଫରୁ ସମସ୍ତଙ୍କୁ ହାପି ମଦର୍ସ ଡେ। ଦିନଟି ହେଉଛି ମାଆମାନଙ୍କ ପାଇଁ ସ୍ପେଶାଲ୍। ଆକ୍ଚୁଆଲି ଆଜିର ଦିନ ନାହିଁ, ଆମେ ଗୋଟେ ଦିନ ଖାଲି ମାଆମାନଙ୍କ ପାଇଁ କହିଦେଲେ ହେବନି, ସବୁଦିନ ଆକ୍ଚୁଆଲି ମାଆମାନଙ୍କ ପାଇଁ କରିବା କଥା। ବଟ୍ ବହୁତ ବ୍ୟସ୍ତତା ଭିତରେ ସମସ୍ତେ କରିପାରୁନାହାନ୍ତି। ବଟ୍ ଗୋଟେ ଦିନକୁ ଆଜି ମାଆମାନଙ୍କୁ ସ୍ପେଶାଲ୍ ଫିଲ୍ କରିବା ନିହାତି ଦରକାର, ମାନେ ନିହାତି କରିବା କଥା। ତ ଆଜି ହେଉଛି ମଦର୍ସ ଡେ ଆଉ ଆପଣ ସମସ୍ତେ ମାଆମାନଙ୍କୁ ତ ୱିଶ୍ ଜଣେଇ ଯାଇଥିବେ। ତ ଦେଖନ୍ତୁ, ଇଏ ମିଷ୍ଟି ପଳେଇ ଆସିଲା। ମିଷ୍ଟି, ସେ ହାପି, ବଡ଼ ପାଟିକୁ, ହାପି ମଦର୍ସ ଡେ। ମାମା, କିସି ଦେଇଦିଅ ଗୋଟେ। କିସି। Thank you. ତ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ହାପି ମଦର୍ସ ଡେ। ଆଉ ମୋ ତରଫରୁ ଏଇ ୱାଟରମେଲନ୍ ଜୁସ୍ ସବୁ ମଦର୍ସମାନଙ୍କ ପାଇଁ। ଆଉ ମୁଁ ତ ଆକ୍ଚୁଆଲି ବାହାରେ ଅଛି, ମୁଁ ତ ମମିଙ୍କ ପାଇଁ କିଛି ବି କରିପାରୁନି। ବହୁତ ବଢ଼ିଆ ଅଛି। ତ ମୁଁ ଏତିକି ଖାଲି କହୁଛି ଯେ ଆପଣମାନେ ମାନେ ଦେଖନ୍ତୁ, ମା ବାପାଙ୍କ ଜାଗା କେହି ବି ନେଇପାରିବେନି ଦୁନିଆରେ, କାହିଁକି ନା ମା ମାନେ ବହୁତ ସାକ୍ରିଫାଇସ୍ କରିଥାନ୍ତି ନିଜ ଛୁଆ ପାଇଁ। ମାନେ ସତରେ ଆକ୍ଚୁଆଲି ଯେଉଁ କୁହନ୍ତି ନା ଯେ ନିଜେ ଯେଉଁ ପର୍ଯ୍ୟନ୍ତ ମା ହେଇନି ସେ ପର୍ଯ୍ୟନ୍ତ ଜାଣିବ କେମିତି ମାଆର ଫିଲିଂ। ତ ମୁଁ ଯେତେବେଳେ ମା ହେଲା ପରେ ଆକ୍ଚୁଆଲି ଜଣାପଡ଼େ ଯେ ମାଆର ଫିଲିଙ୍ଗସଟା ସତରେ ବହୁତ ବଡ଼। ତ ମାଆର ଫିଲିଙ୍ଗସଟା ଆକ୍ଚୁଆଲି ବହୁତ ବଡ଼। ମା ମାନେ, ସବୁ ମା ମାନେ ଏମିତି କୌଣସି ମା ନାହିଁ ନିଜ ଲାଇଫ୍ରେ କିଛି ବି ସାକ୍ରିଫାଇସ୍ କରିନି ନିଜ ଛୁଆ ପାଇଁ। ବହୁତ ମାନେ ନିଜ ଛୁଆକୁ ଯାହା ହେଉଛି ହଉ, ସେ କଷ୍ଟରେ ହଉ, କିଛିଟା ନା କିଛିଟା ସାକ୍ରିଫାଇସ୍ କରିଥାଉଛନ୍ତି। ଆଉ କିଛିଟା ସେମାନଙ୍କ ନିଜ ଛୁଆ ପାଇଁ ଯେଉଁ ଫିଲିଙ୍ଗସ୍ ଥାଏ, ତ ଏଇଟା ସବୁ ମାଆମାନଙ୍କ କରନ୍ତି। ତ କେବେ ବି ଛୁଆମାନେ ବଡ଼ ହେଲା ପରେ ଏମିତି ମାନେ ରାଗ ଲାଗିଲା କହିଦିଅନ୍ତୁ। ମୁଁ ବି କହିଦିଏ, ପାଟି କରେ, ମୁଁ ବି କୁହେ। ତ ମା ବାପାର ଜାଗା କେହି ବି, ସେ କୁହନ୍ତି ନା, ମାନେ ଦୁନିଆରେ ସବୁ ମିଳିଯିବେ କିନ୍ତୁ ମା ବାପା ମିଳିବେନି। ସୋ ମା ବାପାଙ୍କୁ ମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଯେମିତିକି ମୋ ଆଈ ମୋ ପାଇଁ କରିଥିଲେ। ମୁଁ ଗତ ବର୍ଷ ମୋ ଭିଡ଼ିଓରେ କହିଥିଲି, ତ ସେ ଆଉ ନାହାନ୍ତି। ବହୁତ ଖରାପ ଲାଗେ ଆକ୍ଚୁଆଲି, ମନେ ପଡ଼େ ଯେ ଗତ ବର୍ଷ ଏଇ ମାନେ କୋରୋନା ଟାଇମ୍ରେ ହିଁ ପଳେଇଲେ। ଆଉ ଏମିତି ବହୁତ ଜଣ ଆକ୍ଚୁଆଲି ଆମ ଲାଇଫ୍ରେ ମାନେ ବହୁତ ଜଣ କରିଛନ୍ତି, ଏମିତି ନାହିଁ ଯେ କରିନାହାନ୍ତି ଆମ ପାଇଁ। ମାନେ ବହୁତ ଜଣ କର୍ମ କରେ, ସେ ତ ମା, ତାଙ୍କଠୁ ମାନେ ତାଠୁ ଆଉ ବଡ଼ କିଏ ନାହିଁ ଜୀବନରେ। ବଟ୍ ବାକି ସମସ୍ତେ ବି ବହୁତ ଜଣ କରନ୍ତି, ତ ସେମାନଙ୍କୁ ବି ଇମ୍ପୋର୍ଟାଣ୍ଟ ଫିଲ୍ କରନ୍ତୁ, କାହିଁକି ନା ସେମାନେ ବି ବହୁତ କିଛି କରିଛନ୍ତି। ତ ସେମିତି ମୋ ଲାଇଫ୍ରେ ବି ବହୁତ ଜଣ, ଯେମିତି ମୋ ଆଈ, ମାନେ ଛୋଟବେଳେ ମୋ ଆଈଙ୍କ ପାଖରେ ରହିଥିଲି, ଆଈ ବହୁତ କିଛି କରିଛନ୍ତି ଲାଇଫ୍ରେ। ଆଉ ଆମ ମାଉସୀମାନେ ବି ବହୁତ କିଛି ଆମକୁ ମାନେ ଛୋଟବେଳେ ଆମକୁ ବହୁତ କିଛି କରିଛନ୍ତି। ସେମାନେ ଆମକୁ ଖୁଆଇ ମାନେ ବହୁତ କରିଛନ୍ତି ଆକ୍ଚୁଆଲି। ଆମ ମାଇଁ ବି ବହୁତ ମାନେ ବହୁତ ଜିନିଷ ଶିଖେଇଛନ୍ତି ଲାଇଫ୍ରେ। ଯେଉଁ ମୋ ବୋଉମା, ଖୁଡ଼ି, ଏମିତି ବହୁତ ଜଣ, ଆମ ଶାଶୁଙ୍କଠୁ ବି ବହୁତ ବହୁତ ଜିନିଷ ଶିଖିଛି, ସେ ବି ବହୁତ ଭଲ। ତ ସମସ୍ତଙ୍କୁ ମୋର ହାପି ମଦର୍ସ ଡେ। ମୋ ମମି, ମାଉସୀ, ମାଇଁ, ଖୁଡ଼ି, ବୋଉମା, ଅଲ୍ ମାନେ ଯେତିକି ସମସ୍ତେ କରିଛନ୍ତି। କେହି ଏମିତି ନାହିଁ ଯେ କେହି ଲାଇଫ୍ରେ କିଛି କରିନାହାନ୍ତି। ନାହିଁ, ବହୁତ କିଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରିଛନ୍ତି। ତ ମୋ ପାଇଁ ବହୁତ କିଛି କରିଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ସୋ ଆଉ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ସିମ୍ପଲ୍ ଲଞ୍ଚ ହିଁ ବନେଇଲି, ଆଉ କିଛି କରିନି। ଏବେ ତ କୋରୋନା ଟାଇମ୍, ଗତ ବର୍ଷ ବି କୋରୋନା ଟାଇମ୍ରେ ଏମିତି ହିଁ ଗତ ବର୍ଷ ସେମ୍ ଗଲା, ଏ ବର୍ଷ ବି ସେମ୍ ହିଁ। କୋରୋନା ତ ବହୁତ ପରିମାଣରେ ମାନେ ଏତେ ବଢ଼ିଲାଣି ସବୁଆଡ଼େ।
ସବୁଆଡ଼େ ସିଚୁଏସନ୍ ବହୁତ ଖରାପ, ତ ଆପଣ ବହୁତ କେୟାରଫୁଲି ରୁହନ୍ତୁ। ଯେତିକି ଦରକାର ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଅଯଥା ଯାଆନ୍ତୁନି। ଆମେ ତ ମା ଝିଅ ଆକ୍ଚୁଆଲି ବାହାରକୁ ଯାଉନୁ, ଖାଲି ହଜବେଣ୍ଡ ଯାଆନ୍ତି, ସେଇ ଯାହା ମାନେ ଟିକେ ସାମାନ ଛୋଟ ମୋଟ ଯାହା ଆଣନ୍ତି, ଆଉ ନହେଲେ ବାକି ଆଉ କି ମାନେ ଆମେ ଯାଉନୁ। ତ ମିଷ୍ଟି ବି ଆକ୍ଚୁଆଲି ବୋର୍ ହେଇଗଲାଣି, କେତେ ଘର ଭିତରେ ରହିବ, ଆଉ କ'ଣ କରିବା, ତାକୁ ବି ରଖିବାକୁ ପଡ଼ୁଛି, ତାକୁ ବି ବୁଝେଇକି ତା ସହିତ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି ମୋତେ। ଟିକେ ବଡ଼ ହେଲାଣି ନା, ତାକୁ ତା ସହିତ ମାନେ ତା ସହିତ ଖେଳିବା, ତା ସହିତ ଆକ୍ଟିଭିଟି ବଗେରା ତାକୁ ଶିଖିବା, ତ ଏସବୁରେ ଟାଇମ୍ ଦେବାକୁ ପଡ଼ୁଛି। ବଟ୍ ଏଇଟା ଗୋଟେ ମଦରହୁଡ଼୍ ଯେଉଁ କୁହନ୍ତି ନା, ଗୋଟେ ମଦରହୁଡ଼୍ ପ୍ୟାରେଣ୍ଟିଂ, ଏଇଟା ଗୋଟେ ବହୁତ ଭଲ ଲାଗେ। ହଁ, ବେଳେବେଳେ ଟିକେ ରାଗ ଲାଗେ, ହଁ, ବିଜି ଲାଇଫ୍ ହେଇଯାଏ, ବଟ୍ ଏସବୁରେ ଭିତରେ ବି ବହୁତ କିଛି ଖୁସି ଥାଏ। ଲାଇଫ୍ ବି ଇଜି ହେଇଯାଏ ଆଉ ବହୁତ ଏନ୍ଜୟ ଲାଗେ, ବହୁତ ଖୁସି ଲାଗେ ଯେ ପିଲା ମାନେ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବାଟା, ବହୁତ ଜିନିଷ ଶିଖିବାକୁ ମିଳେ। ତ ଫ୍ରେଣ୍ଡସ୍, ହାପି ମଦର୍ସ ଡେ ମୋର ଅଲ୍ ଫ୍ରେଣ୍ଡ, ଯେତିକି ମୋର ଗୁରୁଜନମାନେ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ହାପି ମଦର୍ସ ଡେ ସମସ୍ତଙ୍କୁ, ସବୁ ମାଆମାନଙ୍କୁ। ମୁଁ ଆପଣମାନଙ୍କୁ ହୃଦୟ ସହିତ ଆକ୍ଚୁଆଲି ହାପି ମଦର୍ସ ଡେ ଜଣାଉଛି ଆଉ ନମସ୍କାର। ତ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଖୁସିରେ ରୁହନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ।